ନୂତନ ବହି ଛପାଯାଉ ନୂତନ ପାଠ୍ୟକ୍ରମ ସହିତ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ।
ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରସ୍ତୁତ ଅବୈଜ୍ଞାନିକ ପାଠ୍ୟକ୍ରମ ଓ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରିବା ଦାବିରେ ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ବର୍ଷ ନୂତନ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପାଯାଇଥିବା ସମସ୍ତ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଥିବା ଲୋକଲୋଚନକୁ ଆସିଛି। ଏହାଫଳରେ ରାଜ୍ୟ ତଥା ଆମ ଜିଲ୍ଲାର ଛାତ୍ର, ଶିକ୍ଷକ, ଅଭିଭାବକ ଓ ଶିକ୍ଷାପ୍ରେମୀ ଜନଗଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷାନୀତି 2020 ଆଧାରରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତ ପାଠ୍ୟପୁସ୍ତକରେ ମୋଟ 1700ଟି ଭୁଲ ପରିଲକ୍ଷିତ ହୋଇଥିବା ବେଳେ ଟିକେ ନିରିଖି ଦେଖିଲେ ଆହୁରି ଅଧିକ ସଂଖ୍ୟକ ଭୁଲ ମଧ୍ୟ ବାହାରିପାରେ ଏବଂ ଏହି ଯେଉଁ 1700ଟି ଭୁଲ ବାହାରିଛି, ସେଗୁଡ଼ିକ ମୁଖ୍ୟତଃ ତଥ୍ୟଭିତ୍ତିକ। ମାତ୍ର ପାଠ୍ୟକ୍ରମରେ ଅନେକ ଅବୈଜ୍ଞାନିକ, ଅଯୌକ୍ତିକ ତଥା ମନଗଢ଼ା କାହାଣୀକୁ ଭର୍ତ୍ତି କରାଯାଇ ପାଠ୍ୟକ୍ରମର ଏକ ମୌଳିକ ଭିତ୍ତିଗତ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ କେବଳ ତଥ୍ୟଗତ ଭାବେ ଭୁଲ ଶିକ୍ଷା ପାଇବେ ନାହିଁ, ଆହୁରି ମଧ୍ୟ ବିକୃତ ଶିକ୍ଷା ପାଇବେ, ଯଦ୍ୱାରା କି ସେମାନଙ୍କର ଚିନ୍ତା କରିବାର କ୍ଷମତା ମଧ୍ୟ ଭୟଙ୍କର ଭାବେ ବାଧାପ୍ରାପ୍ତ ହେବ। ଫଳରେ ଏହି ଭୁଲ ଶିକ୍ଷା ଗ୍ରହଣ କରି ରାଜ୍ୟର ଲକ୍ଷ ଲକ୍ଷ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେ ଅନ୍ଧକାରମୟ ହେବ, କେବଳ ସେତିକି ନୁହେଁ, ଆହୁରି ମଧ୍ୟ ସେମାନେ ଅନ୍ଧତା, କୂପମଣ୍ଡୁକତାର ଶିକାର ହେବେ।
ଆଜି ଏଆଇଡିଏସ୍ଓ ତରଫରୁ ଡିଓ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ଏହି ପ୍ରତିବାଦ ଦିବସ, ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ବିଜେଡ଼ି ବିଜେପି ଡବଲ ଇଞ୍ଜିନ୍ ସରକାର ଶିକ୍ଷାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାର ଚକ୍ରାନ୍ତ ଚଲେଇଛନ୍ତି। ସେହି କ୍ରମରେ ଜାତୀୟ ଶିକ୍ଷାନୀତି 2020 ଆଣିଛନ୍ତି। ଆମେ ସେତେବେଳେ ବି ଏଆଇଡିଏସ୍ଓ ତରଫରୁ କହିଛୁ, କହି ଆସୁଛୁ ମଧ୍ୟ ଯେ ଏହି ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ଭାବରେ ଛାତ୍ର ବିରୋଧୀ, ଶିକ୍ଷା ଧ୍ୱଂସକାରୀ। ଏଇଟା ଶିକ୍ଷାର ବ୍ୟବସାୟୀକରଣ, ଶିକ୍ଷାର ସାମ୍ପ୍ରଦାୟିକରଣ, ଶିକ୍ଷାର କେନ୍ଦ୍ରୀକରଣ, ଶିକ୍ଷାର ଧନ୍ଦାମୁଖୀକରଣ କରିବ। ସେଥିପାଇଁ ସେମାନେ ପାଠ୍ୟକ୍ରମରେ ପରିବର୍ତ୍ତନ କରିଛନ୍ତି। ପାଠ୍ୟକ୍ରମରେ ବହୁ ଅଯୌକ୍ତିକ, ମନଗଢ଼ା, ଅବୈଜ୍ଞାନିକ ବିଷୟବସ୍ତୁ ରହିଛି। ଭୂଗୋଳ, ଇତିହାସ, ଗଣିତ, ବିଜ୍ଞାନ ଭଳି ବିଷୟବସ୍ତୁ ଗୁଡ଼ାକ ସେଥିରେ ତା'ର ଯେଉଁ ମୌଳିକ ବିଷୟବସ୍ତୁ ରହିବା କଥା, ସେଗୁଡ଼ାକ ରହିନାହିଁ। ଅନ୍ୟପଟେ ବନାନଗତ ବହୁ ତ୍ରୁଟି ରହିଛି। ଯେଉଁ ଚିତ୍ର ଦେଇଛନ୍ତି, ସେଥିରେ ବହୁ ତ୍ରୁଟି ରହିଛି। 1700 ତ୍ରୁଟି ରହିଛି। ତେଣୁ ସରକାରକୁ ଆମେ ଦାବି କରୁଛୁ, ଏଇ ତ୍ରୁଟିପୂର୍ଣ୍ଣ ବହି ସମ୍ପୂର୍ଣ୍ଣ ଭାବରେ ବାର୍ଯ୍ୟାପ୍ତ କରନ୍ତୁ। ବର୍ତ୍ତମାନ ଯେଉଁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଏଇଟା ସାମାନ୍ୟ ତ୍ରୁଟି, ଏଇଟା ସାମାନ୍ୟ ତ୍ରୁଟି ନୁହେଁ। କୋମଳମତି ବାଳକ ବାଳିକାମାନଙ୍କର ଏଇଟା ହେଉଛି ଭିତ୍ତି ସ୍ଥାପନ କରୁଛି ଏଇ କୋର୍ସ ଗୁଡ଼ାକ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତାକୁ ଏତେ ବେପାରୁଆ ଭାବରେ, ତାକୁ ଏଭଳି ହାଲୁକା ଭାବରେ ନେଇକି ଗଣଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା, ସରକାରୀ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିକି ପ୍ରାଇଭେଟାଇଜେସନ୍ କରିବାର ଚକ୍ରାନ୍ତ ଏଥିରେ ସ୍ପଷ୍ଟ ବାରି ହେଉଛି। ତେଣୁ ସରକାରଙ୍କୁ ଆମେ ଦାବି କରୁଛୁ ଯେ କେବଳ ତ୍ରୁଟିପୂର୍ଣ୍ଣ ବହିକୁ ସମ୍ପୂର୍ଣ୍ଣ ବାର୍ଯ୍ୟାପ୍ତ କରିବା ନୁହେଁ, ସେଥିରେ ବୈଜ୍ଞାନିକ ବିଜ୍ଞାନ ସମ୍ମତ, ସେଥିରେ ମୌଳିକ ବିଷୟବସ୍ତୁ ସମ୍ମତ, ଯୌକ୍ତିକତା ସମ୍ମତ ପାଠ୍ୟକ୍ରମ ସ୍ଥାନିତ କରାଯାଉ। ଏ ବହିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ନୂତନ ବହି ଛପାଯାଉ ନୂତନ ପାଠ୍ୟକ୍ରମ ସହିତ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରାଯାଉ। ଅନ୍ୟଥା ୟା ବିରୁଦ୍ଧରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନର ଚେତାବନୀ ଆମେ ଏଆଇଡିଏସ୍ଓ ତରଫରୁ ଦେଉଛୁ।
ଅସଲରେ ଏହି ଜାତୀୟ ଶିକ୍ଷାନୀତି 2020 ଲାଗୁ କରି ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା, ବିଜ୍ଞାନ ସମ୍ମତ ଶିକ୍ଷାଠାରୁ ଭବିଷ୍ୟତ ପିଢ଼ିକୁ ଦୂରେଇ ରଖିବା ତଥା ଶିକ୍ଷାର ଘରୋଇକରଣ ଓ ବ୍ୟବସାୟୀକରଣ ପାଇଁ ଏକ ସୁଦୂର ପ୍ରସାରୀ ଷଡ଼ଯନ୍ତ୍ର। ଅବିଳମ୍ବେ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା, ବିଜ୍ଞାନ ସମ୍ମତ ପାଠ୍ୟକ୍ରମ ପରିଚାଳନା କରିବା, ତତ୍ସହ ଗଣଶିକ୍ଷା ମନ୍ତ୍ରୀ ସମେତ ପାଠ୍ୟପୁସ୍ତକରେ ଭୁଲ ବିଷୟ ଛାପିବାର ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏଆଇଡିଏସ୍ଓ ରାଜ୍ୟ ସଭାପତି ସୋମନାଥ ବେହେରା, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶିବାନୀ ଶଙ୍କର ମିଶ୍ର, ଗଞ୍ଜାମ ଜିଲ୍ଲା ସମ୍ପାଦକ ନାରାୟଣ ସାହୁ, ଜିଲ୍ଲା ଅଫିସ ସମ୍ପାଦକ କିଷାନ କୁମାର ସାହୁ ସମେତ ଶୁଭସ୍ମିତା ପାଣିଗ୍ରାହୀ, କାମରାଜ ସାହୁ, ଜଗନ୍ନାଥ ବେହେରାଙ୍କ ସହ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।